ଲୋକଙ୍କର ଓଡ଼ିଆ ସିନେମା ପ୍ରତି ସବୁବେଳେ ଭଲ ପାଇବା ଥିଲା। 2019 ପର୍ଯ୍ୟନ୍ତ ଥିଲା ଏବଂ 2000 ପୁଣି 23ରୁ ଆରମ୍ଭ ହେଇଛି। ମଝିରେ 2 ବର୍ଷ କେବଳ କୋଭିଡ଼ ହେଇଥିଲା। ସେଇ ସମୟର ପରିସ୍ଥିତିକି ଦେଖିକି ଆମେମାନେ ଭାବୁଥିଲୁ ଯେ ଲୋକମାନେ ବୋଧେ ଓଡ଼ିଆ ସିନେମାକୁ ଭଲ ପାଉନାହାନ୍ତି, ଲୋକମାନେ ଆସୁନାହାନ୍ତି, କାହିଁକିନା ସେଇ ସମୟରେ ଓଡ଼ିଆ ସିନେମା ଠିକ୍ ଭାବରେ ତିଆରି ହେଉନଥିଲା ଯେମିତି ତିଆରି ହେବା କଥା। ଆଉ ତେଣୁ ପୁଣି ତିଆରି ହେଲା, ପୁଣି ଲୋକମାନେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଲୋକମାନଙ୍କ ପାଇଁ ରଜରେ ଭଲ ସିନେମା ଆସିଥିଲା, ଦଶହରାରେ ପୁଣି ଲୋକମାନେ ଦେଖିଲେ, ପୁଣି ଦଶହରା ପରେ ବର୍ତ୍ତମାନ ମଧ୍ୟ ଦୁଇ ଦୁଇଟା ସିନେମା ଆଜି ରିଲିଜ୍ ହେଇଛି। ତେଣୁ ଲୋକ ତାକୁ ବି ଦେଖିବେ ଏବଂ ଆନନ୍ଦ ଦେବେ। ତେଣୁ ଲୋକଙ୍କୁ ଭଲ ସିନେମା ଦରକାର ହୁଏ। ଲୋକଙ୍କ ପାଇଁ ଓଡ଼ିଆ ସିନେମା ଯଦି ଆଜି ବଞ୍ଚିଛି, ଆମରି ଲୋକମାନଙ୍କ ପାଇଁ ବଞ୍ଚିଛି। ତେଣୁ ଲୋକମାନଙ୍କୁ ଯେତେବେଳେ ଭଲ ସିନେମା ଦିଆହେବ, ଲୋକମାନେ ନିଶ୍ଚିନ୍ତ ଆସି ଦେଖିବେ।
ସମ୍ବଲପୁରୀ ବି ରିଲିଜ୍ ହେଇଛି।
ହଁ।
ତ କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଖୁସି ଲାଗିବ, କାହିଁକିନା ସମ୍ବଲପୁର ଆମ ଓଡ଼ିଶା ଭିତରର ଗୋଟେ ରାଜ୍ୟ, ଆମର ରାଜ୍ୟ। ସବୁବେଳେ ସମ୍ବଲପୁରରେ ରିଲିଜ୍ ହୁଏ ବହୁତ ସିନେମା। ନା, ମୁଁ ଯଦି ପର୍ସନାଲି କହିବି, ମୋର ଅତୀତରେ ବହୁତ ସିନେମା ବହୁତ ହି ଭଲ ବିଜନେସ୍ କରିଛି। ଖାଲି ସମ୍ବଲପୁର ନୁହେଁ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଯେତେ ସେପଟର ଅଞ୍ଚଳ ଅଛି, ସବୁଠି ରିଲିଜ୍ ହେଇଛି। ଭଲ ମାନେ ଶ୍ରଦ୍ଧା ଏବଂ ସମ୍ମାନ ପାଏ ଆମ ସିନେମା ସବୁ ସେଠିକାର। ତେଣୁ ଆଜି ପ୍ରଥା ରିଲିଜ୍ ହେଇଛି, ଯଦି ପ୍ରଥାକୁ ବି ଲୋକମାନେ ଆପଣେଇ ନିଅନ୍ତୁ ଏବଂ ଭଲ ପାଆନ୍ତୁ ଏବଂ ପ୍ରଥା ବି ସେଠି ଭଲ ବିଜନେସ୍ କରିକିରି ଦେଖଉ, ଏଇଟା ହିଁ ଆଶା କରିବି।